ଆଜ୍ଞା, ଖଣ୍ଡେ ବହି ଧରିଛି। ଏ ବହି ନାଁ ହେଉଛି, ଦେଖନ୍ତୁ, ପଦ୍ମମାନସ୍ୱର। ଏଥିରେ 36 ଜଣ ଗବେଷକ ଅଛନ୍ତି। 36 ଜଣ ଗବେଷକ ଭିତରୁ ମୁଁ ମଧ୍ୟ ଅଛି। ମୋ ଲେଖାଟା ହେଉଛି କେବଳ ମାଳିକା ଉପରେ, ମାଳିକା ମନ୍ଥନ। ଏଥିରେ ମୁଁ ଦର୍ଶେଇଛି ଯାହା ପୂର୍ବରୁ ହେଇ ଆସିଛି, ଏ ପର୍ଯ୍ୟନ୍ତ କ'ଣ କ'ଣ ହେଇଛି ସେ ବିଷୟରେ ମୁଁ କହିବି। ଆଗକୁ ଆଗକୁ କାହିଁକି ହେବନି, କାହିଁକି ଅନୁଧ୍ୟାନ କରିକି ମାଳିକାର କହୁଛନ୍ତି ଏଇଆ ହେବ। 99 ମସିହାର ବାତ୍ୟାରେ ହେଲା, ତାର ପ୍ରମାଣ ଦେଇଛନ୍ତି ଭୀମ ଭୋଇ। ଶୂନ୍ୟ ସମାଧି ଦିନୁ ମୁହିଁ 60 ବରଷରେ ଯାଇ ସନ 1939 ଦେଖିବ କଳଙ୍କିରେ ବେଶ। ତାକୁ ବ୍ୟାଖ୍ୟା ମୁଁ କରିଛି। ଶୂନ୍ୟ ସମାଧି, ଯେଉଁଦିନ ସେ ଶୂନ୍ୟ ସମାଧି ନେଲେ, ଦେହତ୍ୟାଗ କଲେ, ତାଙ୍କୁ ସମାଧିସ୍ଥ କଲେ କେବେ? 1939 ମସିହାରେ। 60 ବର୍ଷରେ ଯାଇ ଓଲଟେଇକି ଧରିଲେ ଯାଇକି ବ୍ୟାଖ୍ୟା ହେବ। 1939 ଯୁକ୍ତ 60, 1999 ମସିହାରେ କଳିକିର ବେଶ ଦେଖିବ କେ ଭୀମ ଭୋଇ ଲେଖିଲେ। ସେଇ 99 ମସିହାକୁ ଅଚ୍ୟୁତ କେମିତି ନିର୍ଣ୍ଣୟ କଲେ? ମେଷରେ ବୃଷ ମିଶାଇବ, ମିଥୁନେ ପ୍ରକାଶିବ, ଦକ୍ଷିଣେ ସପ୍ତ ଫେଣିଦେବ, ତେବେ ମୋ ଗୁଣ ଗାଇବ। ମେଷ 1, ବୃଷ 2, ମିଶାଇଲେ 3, ପ୍ରକାଶିଲା 3, ଦକ୍ଷିଣେ ସପ୍ତ ଫେଣି, ଡାହାଣ କରେ 7 ଲେଖିବ। 37 ଅଙ୍କ, 37 ଅଙ୍କ ହେଉଛି 1999 ମସିହା। ଭୀମ ଲେଖିଛି, ଅଚ୍ୟୁତ ଲେଖିଲେ। ତେଣୁ ମାନେ ଯେତେ ଲାଷ୍ଟ ଯେଉଁ ଗବେଷକ ଗଣ ଅଛନ୍ତି, ଦିବଦଶଟା ଭବିଷ୍ୟତବାଣୀବାଲା ଯଶୋବନ୍ତ ଦାସ, ଜଗନ୍ନାଥ ଦାସ, ଯେଉଁମାନେ ଅଛନ୍ତି ସମସ୍ତେ, ସେମାନେ ମଧ୍ୟ ସେଇଆକୁ ବିଭିନ୍ନ ପ୍ରକାର ଠାରାଗାରରେ ପୂରଣ କରିଛନ୍ତି, ମାନେ ଦର୍ଶେଇଛନ୍ତି। 99 ଗଲା, 99 ପରେ 2000 ମସିହା ଆସିଲା। 2/1ରେ ରାଜେନ୍ଦ୍ର ଖେଳ ଯାହା ଆସି ଲେଖିଲେ। ଆସ୍ତେ ଆସ୍ତେ ମହାମାରୀ କଳିର ସାଜସଜା ସେଦିନଠାରୁ ହେଇକିରି 12 ଯାଏଁ ଆସିଲା। ତେଣୁକରି ଅଚ୍ୟୁତ କହିଲେ, 12 13 ଦେଲେ ଚିତ୍ତ ବନ୍ଧା ହୋଇବ ଭାଗବତ, 14 15 ନାଗିବ ହୁନ୍ଦର, ସତ ଉପଜିବ 17କୁ, 20 21 ସରୁ ସରୁ ଥୋକେଇ ରହିବେ ମରୁ ମରୁ, 22 23 ଘର କରୁ। ତାପରେ ଏଇଭଳି ଯାଇକିରି ଦୀର୍ଘ ମୋର ମାନେ ଅନୁଧ୍ୟାନ ନିର୍ଣ୍ଣୟ କରେ କି 2034 ମସିହା ପର୍ଯ୍ୟନ୍ତ ଇଏ ସମାପ୍ତ ହେଇଯିବ, ସଂଶୋଧନ ହେଇଯିବ। ଆମେମାନେ ରହିବା, ସବୁ ରହିବା। ଯେଉଁଭଳି ଆଜ୍ଞା କହୁଥିଲେ, ଦେଶ ଆସ୍ତେ ଆସ୍ତେ ବଦଳୁଛି ନା? ହଁ, ବଦଳୁଛି। ଲୋକ ଚେତ ଆସୁଛି ନା? ହଁ, ଆସୁଛି। ଚେତାଙ୍ଗୀ ପୁରୁଷ ଆମେମାନେ ହେଇଗଲେ ଦେଶ ଆହୁରି ଭଲ ଆଡ଼କୁ ଗତି କରିବ। 20 21 ସରୁ ସରୁ ଥୋକେଇ ରହିବେ ମରୁ ମରୁ। ଏଥିରୁ ଜଣାଗଲା ଯେ 20 21, ବର୍ତ୍ତମାନ ଯେଉଁ 21 ମସିହା ଚାଲିଲା, 22 ପର୍ଯ୍ୟନ୍ତ ବି ପେଲି ନେଇଯାଇପାରେ। କ'ଣ ହେବ? ଥୋକେଇ ମରିବେ, ଥୋକେଇ ରହିବେ। ଏ ରହିବା ପାଇଁ ଏ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଏ ଗାଇଡ଼ଲାଇନ୍ ଯଦି ମାନିକି ଯିଏ ରହିବ, ଚଳିବ, ସେ ନିଶ୍ଚୟ ମୁଁ ଆଶା କରେ ବଞ୍ଚିକି ରହିବ। କାରଣ ସେଥିପାଇଁ କୁହାହେଉଛି, ଅଚ୍ୟୁତ କହିଛନ୍ତି, ସତ୍ୟ, ଶାନ୍ତି, ଦୟା, କ୍ଷମା ଧରିକି ଯିଏ ଚଳୁଥିବ ସେ ନିଶ୍ଚିତ କଳଙ୍କି ମୁଖରୁ ବର୍ତ୍ତିବ। କଳି ତାର କିଛି କରିବନି। ନାଁ ଦିଆହେଇଛି କଳି। ହାତ ଗୋଡ଼ ତାର ଅଛି ନା, ଖଣ୍ଡା ତରୁଆଲ ଅଛି ନା କିଛି ଅଛି? ଏଇ ଯେଉଁ ଦୈବ ଦୁର୍ବିପାକରେ ଏଇ ଯେ ଲୋକ ନଷ୍ଟ ନଷ୍ଟ ହେଉଛନ୍ତି, ଏଇ ଯେଉଁ ତାର ପରିଷଦ ଗଣ ଘିଚିକି ଆସିଛି, ସେଇ ପରିଷଦ ଗଣ ହେଉଛନ୍ତି କଳି। ମୋର ବିଶେଷ ଅନୁରୋଧ, ଏଠି ଆର କଳିର ପ୍ରକୋପରୁ ରକ୍ଷା ପାଇବାକୁ ଉପାୟ ହାଡ଼ୁଦାସ, ସିଦ୍ଧଗିରିର ମହାପୁରୁଷ ହାଡ଼ୁଦାସ ଲେଖିଥିବା ନିର୍ଦ୍ଦେଶଟିକି ପାଳନ କରି ଆପଣ ଯଦି ପ୍ରତି ଗ୍ରାମର ଗ୍ରାମ ଦେବତୀ ପାଖରେ ଗ୍ରାମ ଦେବତୀକି ମାର୍ଜନା କରି, ଗାଧୁଆ ପାଧୁଆ ସ୍ନାନ କରି ବ୍ରାହ୍ମଣ ଦ୍ୱାରା ସେଠି ପଣାହାଣ୍ଡି ତିଆରି କରିକିରି, ସେ ପଣାହାଣ୍ଡି ଯଦି ଗ୍ରାମର ଚାରିପିଠି ବୁଲେଇକିରି ତୀର୍ଥକିରି ଦିଆଯାଏ, ସେ ପଣାକୁ ଯୋଗିନୀଗଣ ମାଳିକା ବର୍ଣ୍ଣିତ ଅନୁସାରେ ଯିଏ ଅଛି, ତାର ଯୋଗିନୀ ଧରିକି ଆସିଛି, ମାଳିକା କହୁଛି, ତାର ତାକୁ ଖାଇକି ସନ୍ତୁଷ୍ଟ ହେଇଯିବ। ଆଡ଼େ ଦେବୀ ଠାକୁରାଣୀ ଆମମାନଙ୍କର ଉପକାର କରିବ, ଆମ ପିଲା ଛୁଆ ରକ୍ଷା କରିବ। ଇଏ ଯୁଗ ଆଗରୁ ହେଉଥିଲା, କଳିଯୁଗ ପୂର୍ବରୁ ଏଇ ପନ୍ଥା ଥିଲା। ଏ ଯେଉଁ ପୂର୍ବ ପନ୍ଥାକୁ ଆମେ ଛାଡ଼ିକିରି, ପୂର୍ବର ଚଳଣିକି ଛାଡ଼ିକିରି, ଆଧୁନିକ ଫ୍ୟାସନରେ ଚଳିକିରି, ଏ ଯେଉଁ କୁଖାଦ୍ୟ, ସାର ମସଲା ପକେଇକିରି ଯେଉଁ ଅଖାଦ୍ୟ ଖାଇକିରି ଆମେମାନେ ରୋଗ ବୈରାଗ, ହାର୍ଟ ଷ୍ଟ୍ରୋକ୍ ବିଭିନ୍ନ ପ୍ରକାର ଆମେ ଭୋଗୁଛ। କଳି ଆମକୁ ଗ୍ରାସୁଛି। ତେଣୁକରି ଏଇ ହେଉଛି କଳି। କେହି ଆସିକି ଆମକୁ ହାଣିବ, ମାରିବ, ଏମିତି କରିବ, ଏମିତି କେବେ ନୁହେଁ। ଆମେ ଯଦି ଠିକ୍ ସଂସ୍କାରୀ ହେଇଯିବା, ଏଇ ଯେଉଁ ସତ୍ୟ ଚ୍ୟାନେଲ୍ ଯେଉଁ ଆସିକି ଇଏ କରୁଛି ସତ୍ୟ, ଇଏ ସତ ବିପରୀତ ମିଛ। ସତ୍ୟଟା କେତେ? କଳିଯୁଗ ସତ୍ୟ ଯୁଗ ଆସିବ, ସତ୍ୟ ହିଁ ଖୋଲିବ।
ମାଳିକା ଲେଖା ଅଛି, ସତ୍ୟ ହିଁ ଖୋଲିବ। ତେଣୁ ଆମେ କହିଥିଲୁ, ଜାଣୁଥିଲୁ, ସତ୍ୟ ସତ୍ୟ ବୋଲିକି ଯେଉଁ ଜିନିଷ ଅଛି ତୁମେ ଆଚରଣ କର। ସେଇ ଅନୁସାରେ ଏଇ କଳିଯୁଗ ଇଏ ଯେଉଁ ସତ୍ୟ ଚ୍ୟାନେଲ୍, ଇଏ ସତ୍ୟ ରୂପଧାରୀ ନାଁ ଦେଇଛି, ଏ ସତ୍ୟ ଚ୍ୟାନେଲ୍ ସତ୍ୟକୁ ଉନ୍ମୋଚନ କରୁଛି, ଯାହାକି ଉତ୍ପନ୍ନ କରୁଛି କି ଉନ୍ମୋଚନ କରିବାର ପଥ ହେଉଛି ଏକମାତ୍ର ସଚେତନ କରିବା।